ଏବେ ଆସିଛି ଆମ ପାଖକୁ ରାଶି ବରା।
କେତେ ରାଶି ପଡିଛି?
ବରାର ପ୍ରାଇସ୍ଟା ଜାଣିନି କେତେ। ବରା ରାଶି ଦେଖନ୍ତୁ କେତେ ପଡ଼ିଛି, ଖାଲି ରାଶି ବରା। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ମୁଁ କିଛି କାମରେ ଆସିଛି ବ୍ରହ୍ମପୁର ଏବେ। ତ ବ୍ରହ୍ମପୁରରେ ଅଛି। ତ କାଲି ରାତି ଲେଟ୍ ରାତିରେ ଆସି ପହଞ୍ଚିଲି। ତ ସେଥିପାଇଁ ରାତିରେ ବି କିଛି ମାନେ ଖାଇନି ବାହାରେ, ତ ସେଇଟା ଆପଣ ଦେଖେଇନି। ତ ଆଜି ସକାଳୁ ସକାଳୁ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ପାଖରେ ଗୋଟେ ମାନେ ବ୍ରହ୍ମପୁର ଆପଣ ଯେତେବେଳେ ଖାଇଥିବେ, ଯଦି ବି ଖାଇଥିବେ କେବେ, ତ ଜାଣିଥିବେ ବ୍ରହ୍ମପୁର ଟେଷ୍ଟ ମାନେ ସବୁ ଚଟପଟା ଟେଷ୍ଟ, ସବୁ ମାନେ ସବୁ ଖଟା ଖଟା, ଭଲ ପାଟିକି ବଢ଼ିଆ ଲାଗେ। ତ ଏଇ ପାଖରେ ଗୋଟେ ଭଲ ଜଳଖିଆ ଦୋକାନଟେ ଅଛି। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଆଉ ମୋତେ ଯଦି କିଛି ସମୟ ମିଳିବ ତ ଲଞ୍ଚ କରିବା ପାଇଁ, ତ ଲଞ୍ଚଟା ବି କରିକି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ ଯିବା, ବ୍ରେକଫାଷ୍ଟଟା ସାରିଦେବା, ତାପରେ ଦେଖିବା ଲଞ୍ଚ କଥା।
Welcome Brahmapur. ଆପଣମାନେ ତ ସମସ୍ତେ ଜାଣିଥିବେ, ତ ବ୍ରହ୍ମପୁରକୁ ଫୁଡ୍ ସିଟି ବା ସିଲ୍କ ସିଟି କୁହାଯାଏ। ଓଡ଼ିଆରେ କହିବାକୁ ଗଲେ ଖାଦ୍ୟର ସହର ବା ରେଶମ ସହର। ଆଉ ଏଇଠି ପ୍ରତ୍ୟେକ ଗଳିକନ୍ଦିରେ ଆପଣ ସକାଳଠୁ ନେଇ ସନ୍ଧ୍ୟା ଯାଏଁ ସୁଆଦିଆ ଖାଦ୍ୟର ପସରା ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଓଡ଼ିଆ ଖାଦ୍ୟର ଟେଷ୍ଟ ଆଉ ଆନ୍ଧ୍ରର ଖାଦ୍ୟର ଟେଷ୍ଟର କମ୍ବିନେସନ୍ ଟେଷ୍ଟ ଆପଣ ବ୍ରହ୍ମପୁରରେ ଦେଖିବାକୁ ପାଇବେ। ଏମିତିରେ ତ ଓଡ଼ିଶାର ଖାଦ୍ୟ ବହୁତ ହି ଟେଷ୍ଟ, ତା ସହିତ ଟିକେ ଖଟା ଖଟା ଟିକେ ଟେଷ୍ଟ ମିଶିଗଲା ପରେ ସେଇଟା ଆହୁରି ଚଟପଟା ଆଉ ପାଟିକି ସୁଆଦିଆ ଲାଗିଥାଏ। ଯଦି ଆପଣ କେବେ ବ୍ରହ୍ମପୁରର ଷ୍ଟ୍ରିଟ୍ ଫୁଡ଼୍ କିମ୍ବା କୌଣସି ଫୁଡ଼୍ ଟେଷ୍ଟ କରିଥିବେ, ତ ଆପଣ ଜାଣିଥିବେ ବ୍ରହ୍ମପୁର ଫୁଡ଼୍ର ଟେଷ୍ଟ କେଉଁ ଭଳିଆ। ତ ଏଇ ସୁଆଦିଆ ଖାଦ୍ୟର ଟେଷ୍ଟ ଆମ ପାଟିରେ ବଜାଇବା ପାଇଁ ତ ଆମେ ଯାଇ ପହଞ୍ଚିଲୁ ବ୍ରହ୍ମପୁରରେ ଥିବା ଲାଞ୍ଜିପଲ୍ଲୀ ପାଖରେ ଅମୃତ ଫୁଡ଼୍ ଷ୍ଟଲ୍ରେ।
ତ ଏବେ ନାନା ମୋର ଆସିବା ଦୋକାନ ବାହାରେ ପହଞ୍ଚିଯାଇଛୁ। ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ଏଇଟା ରହିଲା ଦୋକାନଟା। ତ ଏଇଠି ସବୁ ପ୍ରାଇସ୍ ଲେଖା ହେଇ ରଖାହେଇଛି। ପୁରୀ, ଇଟିଲି, ପ୍ଲେନ୍ ଉପମା ସବୁ ଲେଖା ହେଇଛି ଏଇଠି। 7 ଟଙ୍କା, 25 ଟଙ୍କା ସବୁ ଲେଖା ହେଇଯାଇଛି। ଚାଲନ୍ତୁ ଦେଖିବା। ତ ଭାଇନା ଟିକେ ଖାଇବାକୁ ଦେବେ। ତ ଏଇଟା ରହିଲା ଉପମା। ତ ଏଇଟା କ'ଣ ସମ୍ବର? ଏଇଟା ଭାଇ ସମ୍ବର ନା
ସାମ୍ବର ଟମାଟୋ।
ଟମାଟୋ ଚଟଣି?
ହଁ, କାନ୍ନା କାନ୍ନା ର।
କ'ଣ ଭଲ ଟେଷ୍ଟ ଅଛି ଏଠି?
ଯୋଉଟା ଖାଇବ ଭଲ ଲାଗିବ।
ତାହେଲେ ଦିଅ, ଯେଉଁଟା ଆପଣ ସେ ଦିଅନ୍ତୁ, ଗୋଟେ ପ୍ଲେଟ୍ ଦେବେ। ପୁରୀ ଉପମା ନା? ଆଉ କ'ଣ ହେଉଛି?
ଦୋସା ହବ, ରାବା ହବ, ମସଲା ଦୋସା ହବ।
ମସଲା ଦୋସା କେତେ ଟଙ୍କା?
40।
ତ ଏବେ ପଳେଇ ଆସିଛି ଆମର କ'ଣ ମଟର ତରକାରୀ, ଆଉ ଏଇଟା କ'ଣ ଚଟଣି, ଆଉ ପୁରୀ ଉପମା। ତ ତିନିଟା ପୁରୀ ଅଛି ଆଉ ଉପମା ତ ଡଙ୍କିରେ ଦେଇଛନ୍ତି ଦୁଇଟା ପୁରା। ତ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ତ କରିପାରିବୁ? ତୁ ତ ଖାଇପାରିବୁନି।
ଖାଉନୁ।
ପୁରୀଟା ପୁରା ନରମ ଅଛି। ଆଉ ଯାହାକୁ ମାନେ ଆମର ସେପଟେ ତରକାରୀ ଅଲଗା ଟେଷ୍ଟ, କିନ୍ତୁ ଏପଟେ ତରକାରୀ ଖାଇବା ଅଲଗା ଟେଷ୍ଟ ତାଙ୍କର। ଉପମା ଡଙ୍କି ଡଙ୍କି ଦେଇନି, ପୁରା ଇଟିଲି ଭଳିଆ ପଳେଇ ଆସିଛି। ମଜା ଆସିଗଲା। ଚଟଣି ଏମିତି କଣ ଲାଗୁଛି? ଖଟା ଖଟା ଚାଖିଲୁ ଟିକେ ତୁ। ଖଟା ଲାଗୁନି? ତରକାରୀ ଗୋଟେ କ'ଣ ଟିକେ ପଡ଼ୁଛି ଯୋଉ ବଢ଼ିଆ ଟେଷ୍ଟ ଆସୁଛି। ଓ ଇଏ ପକେଇ ଦଉଛନ୍ତି ନା ବେସନ, ଯୋଉନ ଖାଇବା କେମିତି ଯାଉଛି ଉପର ରହିକି। ଉପମା ଆଉ ତରକାରୀ ଆଉ ପୁରୀଟା ଭଲ ଟେଷ୍ଟ ଅଛି। ଉପରେ ଯେଉଁ ଚଟଣିଟା ପକେଇଲେ ସେଟା ଟିକେ ଭଲ ଲାଗୁନି। ଆଉ ଦେଖିବା ଆଉ ନେକ୍ସଟ କ'ଣ ଆଣିଲେ ଦେଖିବା ସେଇଟା ବି ଟେଷ୍ଟ କେମିତି ଅଛି। ଦେଖା ଖାଉନ। ମୋତେ ସବୁଠୁ ମଟର ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ। ତରକାରୀ ଟିକେ ଆଣିବା, ତରକାରୀ ଟିକେ। ଆଉ କ'ଣ ବରା ବାହାରିଲାଣି? ବରା ଦୁଇଟା ଦେବ।
ବରାରେ ଏଠି ରାଶି ପଡ଼ିଛି, ତ ବରା ରାଶି ପଡ଼ିଛି, ଦେଖ ରାଶି ବରା। ତ ଏବେ ଆସିଛି ଆମ ପାଖକୁ ରାଶି ବରା।
କେତେ ରାଶି ପଡିଛି।
ବରାର ପ୍ରାଇସ୍ଟା ଜାଣିନି କେତେ। ବରା ରାଶି ଦେଖନ୍ତୁ କେତେ ପଡ଼ିଛି, ଖାଲି ରାଶି ବରା। ହଉ, ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି।
ରାଶି ଭଳିଆ ଲାଗୁଛି ନା?
ନା, ବରାଟା ମୋତେ ପାମ୍ପଡ଼ ଭଳିଆ ଲାଗୁଛି। ରାଶି ପାମ୍ପଡ଼ ସେ। ନାଇଁ, ଭଲ ଅଛି, ପାମ୍ପଡ଼ ନୁହଁ, ଭଲ ଅଛି। କିନ୍ତୁ ରାଶିଟା ଯେଉଁ ପାଟିରେ ପଡ଼ିଗଲେ ପାମ୍ପଡ଼ ଭଳିଆ ଲାଗୁଛି। ହଁ, ଏବେ ତୁ ଟେଷ୍ଟ କର।
ବରା। ଭଲ ଲାଗୁଛି।
ଆଉ ରାଶି ବରାଟା ଏଇଠି ଏମିତି ପ୍ରିପେୟାର ହେଉଛି ଦେଖନ୍ତୁ। ତ ବରା ଆସିଲା, ତାପରେ ରାଶି ପକେଇକି ଦେଉଛନ୍ତି। ଏବେ ପୁରା ଖାଇବା ସରିଗଲା ଆମର। ଆଉ ବ୍ରହ୍ମପୁର ଗୋଟେ ଜିନିଷ ଭଲ, ମାନେ ପ୍ଲେଟ୍ ଉପରେ ଆଉ ଗୋଟେ କାଗଜ ପକାଉଛନ୍ତି, ତାରି ଉପରେ ହିଁ ସବୁ ଖାଇବା ଆସୁଛି। ଭଲ, ଏଇଟା ପରିଷ୍କାର ପରିଚ୍ଛନ୍ନ ଟିକେ ରହୁଛନ୍ତି। ହେଲା।
50 ଟଙ୍କା।
50 ଟଙ୍କା। ଆଉ ପୁରୀ ଉପମା ଟିକେ ଦେଇଦେବ ଆଉ ପାର୍ସଲ।
କେତେଟା?
ଗୋଟେ। ସେ ବରା ଦୁଇଟା କେତେ କି?
ବରା 2ଟା 20।
ହଉ, ଟୋଟାଲ କେତେ?
ଆଉ ଗୋଟେ କ'ଣ ପାର୍ସଲ ଖାଇବେ ନା ପାର୍ସଲ ହବ? ତାୱା ଦୋସା।
ପୁରୀ ଉପମା ଦେବ। ଚାରିଟା ପୁରୀ, ତିନିଟା ପୁରୀ ନା?
ହଁ, 20 20 ମାଗିଥିଲେ। ଗୋଟେ ପୁରୀ ପ୍ଲେଟ୍ ଦେଇଦେଲେ।
ଜଣା ଟିକେ।
ତ ଏବେ ଖାଇବା ସରିଗଲା। ଆମେ ଯେଉଁ ଖାଇଥିଲୁ ପ୍ଲେଟ୍ଟା ଯେଉଁଥିରେ ଥିଲା ପୁରୀ, ଉପମା ଆଉ ତରକାରୀ, ତରକାରୀ ଅନଲିମିଟେଡ଼ ମାଗିପାରିବେ। ତ ସେଇଟା ଥିଲା 30 ଟଙ୍କା। ଆଉ ଯେଉଁ ବରା ଦୁଇଟା ଆଣିଲୁ ପଛରେ ଏକ୍ସଟ୍ରା, ତ ସେଇଟା 10 10 ଟଙ୍କା, 20 ଟଙ୍କା। ତ ଆମେ ଯେଉଁ ପ୍ଲେଟ୍ଟା ଖାଇଲୁ 50 ଟଙ୍କା, ଆଉ 30 ଟଙ୍କା ପାର୍ସଲ ନେଇ ଆସିଛି ପୁରୀ ଉପମା। ତ ଘରେ ତ ଖାଇକି ପୁରା ପଳେଇ ଆସିଛି, ପେଟଟା ପୁରା ଫୁଲ୍ ହେଇଯାଇଛି। ଆଉ ମାନେ ଜଳଖିଆଟା ମୋତେ ପୁରା ବଢ଼ିଆ ଲାଗିଲା। ମାନେ ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା କି ପୁରୀ ଆମେ ଯେଉଁଠି ସବୁ ଖାଉଛେ, ତ ସେଠି ଯେମିତି ଟେଷ୍ଟ ସେଇଠି ସେମିତି ପୁରୀ ସବୁ ଟେଷ୍ଟ। କିନ୍ତୁ ତରକାରୀଟା ଜଳଖିଆ ମାନେ ତରକାରୀଟା ଜଳଖିଆ ଟେଷ୍ଟ ପୁରା ଇଣ୍ଟୁ 2x କରିଦେଉଛି। ତ ତରକାରୀଟା ବଢ଼ିଆ ଟେଷ୍ଟ ଲାଗୁଛି। ସେଥିରେ ଯେଉଁ କୁହନ୍ତି ଚଟଣି ଆଉ ସମ୍ବର, ଏସବୁ ତିନି ଚାରିଟା ଯେଉଁ ତରକାରୀ ମିଶେଇ ପକାନ୍ତି, ସେଇଟା ବଢ଼ିଆ ଖଟା ଖଟା ଲାଗି ବଢ଼ିଆ ଚଟପଟା ଲାଗୁଛି। ତ ବଢ଼ିଆ ଟେଷ୍ଟ ଥିଲା। ଆଉ ତ ମୁଁ ଏବେ ଆସିକି ପୁରା ଷ୍ଟେସନରେ ପହଞ୍ଚି ଯାଇଛି। ତ ଷ୍ଟେସନରେ ମୁଁ ଏଣ୍ଡିଙ୍ଗ ଭିଡ଼ିଓଟା ସୁଟ୍ କରୁଛି। ତ ଚାଲନ୍ତୁ ଦେଖା next video. Tata, bye bye, take care.